ଥର ଲାଗି ସମ୍ବଲପୁରରେ_ସର୍ବଭାରତୀୟ_କବାଡ଼ି_ପ୍ରତିଯୋଗିତା ଆୟୋଜନ କରାଯାଇଛି। ଏଥିରେ ଉତ୍ତର, ପଶ୍ଚିମ, ପୂର୍ବ, ଦକ୍ଷିଣ ସବୁ ଅଞ୍ଚଳରୁ ଟିମ୍ ମାନେ ପ୍ରତିନିଧିତ୍ୱ କରୁଛନ୍। ସାଉଥରୁ ଆନ୍ଧ୍ରପ୍ରଦେଶ ଆସିଛି, ହରିୟାଣା ଟିମ୍ ତାଙ୍କର ଗୋଟେ ଆକ୍ସିଡେଣ୍ଟ ଲାଗି ଆସି ନାଇଁ ପାରିଲା, ଦିଲ୍ଲୀ ଟିମ୍ ଆସିଛି, ପଶ୍ଚିମରୁ ବମ୍ବେ ଆସିଛି। ତ ଏଥିରେ ପ୍ରାୟ 15 ଜଣ ପ୍ରୋ କବାଡି ପ୍ଲେୟର ଅଛନ୍ତି। ତ ସମ୍ବଲପୁରର ଲୋକମାନେ ନୂଆ ପ୍ରକାର କବାଡି ଦେଖିବେ। ଆଉ ଏହାର ଉଦ୍ଦେଶ୍ୟ ହେଲା ଯେ ସମ୍ବଲପୁରରେ କବାଡିର ଲୋକପ୍ରିୟତା ପୁନର୍ବାର ସ୍ଥାପିତ କରିବା ଆଉ ଆମର ପିଲାମାନେ କେମିତି ପ୍ରୋ କବାଡି ଖେଳିବେ, ଓଡ଼ିଶା ଲାଗି, ଇଣ୍ଡିଆ ଲାଗି ଖେଳିବେ, ତା ଲାଗି ଆଗାମୀ ଦିନରେ ରାସ୍ତା ଆମେ କରୁଛୁ। ଆଉ ଏ ପ୍ରତିଯୋଗିତାଟା ପ୍ରତିବର୍ଷ କରିବୁ, ସେଥିଲାଗି ଚିନ୍ତା।
ମାନ୍ୟବର ବିଧାୟକଙ୍କ ସୁପରଭିଜନ ଆଉ ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏପରି ଗୋଟିଏ ସର୍ବଭାରତୀୟ କବାଡ଼ି ଟୁର୍ଣ୍ଣାମେଣ୍ଟ, ଯେଉଁଟା ଆମର ଏକ ପାରମ୍ପରିକ ଖେଳ, ତାକୁ ପ୍ରୋତ୍ସାହନ ଦେବା ପାଇଁ ଏତେ ବଡ଼ ଆୟୋଜନ କରାଯାଇଛି। ଏହା ନିଶ୍ଚିତ ଭାବରେ ଆମ ଜିଲ୍ଲା ଏବଂ ଆମର ରାଜ୍ୟ ପାଇଁ ଗୋଟେ ଗୌରବର ବିଷୟ। ତେଣୁ ଆମେ ସମସ୍ତେ ଏଥିପାଇଁ ବହୁତ ଆନନ୍ଦିତ ଆଉ ଖୁସି ମଧ୍ୟ।
ये जो कबड्डी का आयोजन है, देखिए, ये हमारा कबड्डी एक ओरिजिनल इंडियन गेम है और हिंदुस्तानी गेम को आगे बढ़ाना मैं समझता हूँ कि एक बहुत बड़ी बात है। और जयनारायण मिश्रा जी ऑनरेबल हमारे जो एमएलए साहब हैं, इनका स्पोर्ट्स में इतना रुचि है और इसको देख के मुझे लगता है कि अगर ऐसे ही हर प्रतिनिधि अपना करने लग जाए, हमारा हिंदुस्तान पता नहीं कहाँ से कहाँ चला जाएगा। और कबड्डी में ओलंपिक का मेडल ऐसे आयोजन होते रहे तो पक्का जरूर है कि हमें हिंदुस्तान को मिलेगा 100%।